ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। Welcome and welcome back to my channel Sairpita Situ. ଆପଣମାନେ ଭାବୁଥିବେ ଏତେ ଦିନ ପରେ ମୁଁ କ'ଣ ପୁଣି ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଆକ୍ଚୁଆଲି ସତ କଥା ହେଲା, ମୁଁ ଡେଲି ବେସିସ୍ରେ ଭିଡ଼ିଓ ପୋଷ୍ଟ କରିବା ପାଇଁ ମୋ ଚ୍ୟାନେଲ୍ ବିଲକୁଲ ବି ଖୋଲିନଥିଲି। ବାସ୍ ଏମିତି କେତେବେଳେ କେମିତି ଗୋଟେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ କଲେ ଆପଣମାନଙ୍କ ପାଇଁ ପୋଷ୍ଟ କରିବି ଆଉ ଆପଣମାନେ ମୋ ଚ୍ୟାନେଲ୍ରେ ନିଶ୍ଚୟ ଦେଖିପାରିବେ। ଆଉ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରୁଛି ମୋ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆକ୍ଚୁଆଲି ଆମେ ଏବେ ଫ୍ୟାମିଲି ସବୁ ବୁଲିବା ପାଇଁ ଯାଇଥିଲୁ ଉତ୍ତରପ୍ରଦେଶ ଷ୍ଟେଟ୍। ତ ସେଠି ଯାହା ଯାହା ସବୁ ଭଲ ଜାଗା ଥିଲା, ଆମେ କିଛିଟା କଭର୍ କରିଛୁ। ତ ସେଇ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ ଆଉ ସ୍କିପ୍ ନ କରି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଏଠି ଆମେ ସକାଳୁ ସକାଳୁ ପୁରା ରେଡ଼ି ହେଇକି ବାହାରି ଯାଇଥିଲୁ ବୁଲିବା ପାଇଁ। ଆଉ ଆପଣମାନେ ତ ଜାଣିଛନ୍ତି, ବୁଲିବା ପାଇଁ କାହାକୁ ବା ଭଲ ନ ଲାଗେ। ସେମିତି ଆମେ ବି ସମସ୍ତେ ଖୁସି ଥିଲୁ, ସମସ୍ତେ ବାହାରିଥିଲୁ। ଦେଖନ୍ତୁ କେତେ ସାରା ଲଗେଜ୍, ମୋ ପୁରା ଫ୍ୟାମିଲି ଆମେ ବୁଲିବା ପାଇଁ ବାହାରିଥିଲୁ। ଏତେ ସାରା ଲଗେଜକୁ କ୍ୟାରି କରିକି ନେବା ପାଇଁ ଆମ ମୁଣ୍ଡରେ ବି ବହୁତ ସାରା ଟେନସନ୍ ହେଇଯାଇଥିଲା। ଏଠି ଆମେ ସମସ୍ତେ ଯିଏ ଯେଝା ଲଗେଜ୍ ନେଇକି ଘର ବାହାରକୁ ବାହାରିକି ଆସୁଛୁ। ଆଉ ଆମକୁ କଟକ ଷ୍ଟେସନରୁ ହିଁ ଯିବାର ଥିଲା, ସେଥିପାଇଁ ଗୋଟେ ଟ୍ରାଭେଲର ବୁକିଂ ହେଇଥିଲା। ତ ସେଇ ଟ୍ରାଭେଲରରେ ହିଁ ଆମେ କଟକ ଷ୍ଟେସନ ଯାଏଁ ଗଲୁ। ଏଠି ଆମର ଗାଡ଼ି ଆସିକି ଫାଇନାଲି ପହଞ୍ଚିଗଲା। ଆମେ ସମସ୍ତେ ଯିଏ ଯେଝା ଲଗେଜ୍ ଧରିକି ଗାଡ଼ି ଭିତରେ ଥୋଇକି ଆମେ ଏବେ ଚାଲିଲୁ ବୁଲିବା ପାଇଁ। କେଉଁ କେଉଁ ଜାଗା ବୁଲିବା ପାଇଁ ଗଲୁ, ଆପଣମାନେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି ଆଉ ଦେଖନ୍ତୁ ଆମେ କେତେ ସାରା ଏନ୍ଜୟ କରିଛୁ, କେଉଁ କେଉଁ ଜାଗା ବୁଲିଛୁ। ଆଗକୁ ଭିଡ଼ିଓ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଏଠି ଆମେ ଚାଲିଛୁ ପୁରା ଖୁସିରେ, ଦେଖିପାରୁଥିବେ ଆମର ପୁରା ମଜା ମସ୍ତି ଏନ୍ଜୟ ଚାଲିଛି। ଆଉ ମୋତେ ତ ବୁଲିବା ପାଇଁ ବହୁତ ପସନ୍ଦ। ମୋର ଯେବେ ବି ବୁଲିବା ପାଇଁ ଥାଏ ନା, ମୋତେ ରାତିରେ ଜମା ବି ନିଦ ହୁଏନି। ଆପଣମାନଙ୍କୁ ବି କାହାକୁ ବୁଲିବା ପାଇଁ ବହୁତ ଭଲ ଲାଗେ, ଏଇଟା କମେଣ୍ଟ କରି ଜଣେଇବେ। ତ ଏଠି ଆମେ ଫାଇନାଲି ଷ୍ଟେସନରେ ପହଞ୍ଚି ଯାଇଥିଲୁ। ପହଞ୍ଚିକି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଉଥିଲୁ ଆଉ ଏଠି ଆଉ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ବେଶୀ ତ ଭିଡ଼ିଓ ମୁଁ ବନେଇ ପାରିନି, ଯେଉଁଠି ଯେଉଁଠି ବି ପାରିଛି ବାସ୍ ଗୋଟେ ଗୋଟେ ସର୍ଟ ସର୍ଟ କ୍ଲିପ୍ ନେଇଯାଇଥିଲି ଆଉ ସେଠା ଆପଣମାନଙ୍କୁ ଦେଖାଉଛି। ତ ମୋ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଏଠି ଆମେ ଟ୍ରେନରେ ଅଲରେଡ଼ି ବସି ସାରିଥିଲୁ। ତ ଆମେ ଘରୁ ସବୁ ଖାଇବା ନେଇଯାଇଥିଲୁ ସେଦିନ ଟ୍ରେନରେ ଖାଇବା ପାଇଁ। ତ ଆମେ ସବୁ ଖାଉଥିଲୁ। ଖାଇବା ଭିଡ଼ିଓ ମୁଁ କିଛି ବନେଇନି। ତ ଏଠି ତାପରେ ଟ୍ରେନରେ ଏନ୍ଜୟ କରି କରି ଫାଇନାଲି ରାତି ବି ହେଇଗଲା। ରାତିରେ ତ ଟ୍ରେନରେ କିଛି ମଜା ଅଲଗା। ମୋତେ ତ ଟ୍ରେନରେ ବହୁତ ହିଁ ଡର ଲାଗୁଥିଲା, ରାତିରେ ଚୋରି ଭୟ ଥିଲା। ତ ରାତିରେ ମୁଁ ଠିକ୍ସେ ସେଦିନ ଶୋଇ ବି ପାରିନଥିଲି। ଆମେ ଏଇଠି ରାତିରେ ଟିକେ ଖଟି କଲୁ। ତାପରେ ଶୋଇଲା ବେଳକୁ ରାତି 1 2ଟା। ଟ୍ରେନରେ ତ ଏମିତିରେ ଜାଣିଥିବେ, ଠିକ୍ସେ ଜମା ବି ନିଦ ହେବନି। ତଥାପି ଟ୍ରାଏ କଲୁ ଆମେ ସମସ୍ତେ ଶୋଇବା ପାଇଁ। ଅଳ୍ପ ବହୁତ ସମସ୍ତେ ଶୋଇଲୁ। ତାପରେ ନେକ୍ସଟ ଡେ ଆମେ ପହଞ୍ଚି ଯାଇଥିଲୁ ପ୍ରୟାଗରାଜ ଆମ ଡେଷ୍ଟିନେସନରେ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଠି ଫାଇନାଲି ପହଞ୍ଚିଗଲୁ ପ୍ରୟାଗରାଜ ଜଙ୍କସନ୍। ପହଞ୍ଚିକି ଦେଖିପାରୁଥିବେ ଏଠି କେତେ ଜୋରେ ଖରା ହେଇଥିଲା। କେବେ ବି ଆମର ଏକ୍ସପେକ୍ଟେସନ୍ ନଥିଲା କି ଏତେ ଜୋରେ ଖରା ହେଇଥିବ। ତ ଖରାରେ ମୁଣ୍ଡ ଦେହ ପୁରା କ'ଣ ହେଇଯାଉଥିଲା। ଭିଡ଼ିଓ ବନେଇବା ପରେ ତ ମୁଁ ନଥିଲି, ତଥାପି ମୁଁ ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି। ଦେଖିପାରୁଥିବେ, ଭିଡ଼ିଓରୁ ହିଁ ଆପଣ ଜାଣିପାରୁଥିବେ କେତେ ଜୋରେ ଖରା ହେଇଥିଲା। ତ ସେଠି ପୁରା ଆମେ ସେଠି ପହଞ୍ଚିଲା ବେଳକୁ ହେଇଯାଇଥିଲା 12ଟା 1। ତ 12ଟା 1 ବେଳର ଖରା ତ ବହୁତ ହିଁ ସାଂଘାତିକ। ତାପରେ ଆମେ ପହଞ୍ଚିକି ଗୋଟେ ଗାଡ଼ି ବୁକିଂ କଲୁ। ଗାଡ଼ି ବୁକ୍ କରିକି ଗଲୁ, ଆମେ ଯେଉଁଠି ରହିବାର ଥିଲା ସେଠିକି ଗଲୁ। ପହଞ୍ଚିକି ତାପରେ ଫ୍ରେଶ୍ ହେଇଯାଇଥିଲୁ। ସେଦିନ ଆଉ ଆମେ ବୁଲିବା ପାଇଁ କୁଆଡ଼େ ଯାଇନଥିଲୁ। ବାସ୍ ତା ପରଦିନ ହିଁ ମୋ ଅଜା ଆଈଙ୍କର ଅସ୍ଥି ବିସର୍ଜନ କରିବାର ଥିଲା। ତ ସେଥିପାଇଁ ଆମେ ବାହାରିଗଲୁ ଅସ୍ଥି ବିସର୍ଜନ କରିବା ପାଇଁ। ଏଠି ଆମେ ପହଞ୍ଚିଗଲୁ ଯେଉଁଠି ଅସ୍ଥି ବିସର୍ଜନ ହୁଏ, ତ୍ରିବେଣୀ ସଙ୍ଗମ ପାଖରେ ଗୋଟେ ପ୍ଲେସ୍ଟେ ଥିଲା। ସେଇଠି ଫାଷ୍ଟ ମୁଣ୍ଡନ ହେବ, ସେଠି ବ୍ରାହ୍ମଣ ପୂଜା ପାଠ କରିବେ, ତାପରେ ତୁମେ ତ୍ରିବେଣୀ ସଙ୍ଗମରେ ଯାଇକି ଅସ୍ଥି ବିସର୍ଜନ କରିବ। ତ ଏଇ ଜାଗାରେ ଆମେ ପହଞ୍ଚି ଯାଇଥିଲୁ। ଦେଖିପାରୁଥିବେ କେତେ ଲୋକ। ଆମେ ଯେହେତୁ ପିତୃପକ୍ଷ ଟାଇମ୍ରେ ଯାଇଥିଲୁ, ତ ସେଥିପାଇଁ ବହୁତ ହିଁ ଭିଡ଼ ହେଇଥିଲା। ଏତେ ଭିଡ଼ରେ ମୁଁ ଭଏସ୍ କରିକି ଭିଡ଼ିଓ ବି ବନେଇ ପାରୁନଥିଲି, ସେଥିପାଇଁ ମୁଁ ଆଉ ଥରେ ଭଏସ୍ ପକେଇଲି। ତ ଦେଖିପାରୁଥିବେ ଏଠି ସମସ୍ତେ ମୁଣ୍ଡନ ହେଉଛନ୍ତି, ପରିବାର ଲୋକ ବି ବସିକି ଦେଖୁଛନ୍ତି। ତାପରେ ଏଇଠୁ ଆମେ ଯିବା ତ୍ରିବେଣୀ ସଙ୍ଗମ। ଆଉ ଆପଣମାନେ ଏଇ ଜାଗାକୁ ଯାଇଛନ୍ତି କି ନାହିଁ, ସେଠାକାର ଏରିଆ ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ଯେଉଁମାନେ ବି ଯାଇଛନ୍ତି ସେଟା କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଏଠି ଦେଖନ୍ତୁ, ମୁଣ୍ଡନ ସରିଲା ପରେ ପୂଜା ପାଠ ଚାଲିଛି, ବ୍ରାହ୍ମଣ ପୂଜା ପାଠ କରୁଛନ୍ତି। ଏଠି ଦେଖନ୍ତୁ କେତେ ସାରା ଲୋକ ବସିଛନ୍ତି। ଅଧା ଅଧା ହେଇକି ଲୋକ ବସିଥିଲେ ଆଉ ବ୍ରାହ୍ମଣ ଅଧା ଅଧା ଲୋକଙ୍କର ହିଁ ପୂଜା ପାଠ କରୁଥିଲେ। ଏଠି ଫାଇନାଲି ଆମେ ପହଞ୍ଚିଗଲୁ ତ୍ରିବେଣୀ ସଙ୍ଗମ। ତ୍ରିବେଣୀ ସଙ୍ଗମରେ ବି ବହୁତ ଭିଡ଼ ହେଇଥିଲା। ଦେଖିପାରୁଥିବେ କେତେ ସାରା ଡଙ୍ଗା ହେକା ଅଛି। ତ ସେଇ ତ୍ରିବେଣୀ ସଙ୍ଗମରେ ଡଙ୍ଗାରେ ବସିକି ହିଁ ତମେ ଯିବେ, ଆପଣମାନେ ଯିବେ ସେଠି। ତାପରେ ଅସ୍ଥି ବିସର୍ଜନ ହେବ। ସେଇ ଡଙ୍ଗା ଉପରେ ହିଁ ବ୍ରାହ୍ମଣ ଆଉ ଥରେ ପୂଜା ପାଠ କରିବେ। ତାପରେ ଆପଣ ଆପଣଙ୍କ ଅସ୍ଥି ଯାହାର ଯିଏ ନେଇକି ଯାଇଥିବେ, ସେଠି ଅସ୍ଥି ବିସର୍ଜନ କରାଯିବ। ଦେଖିପାରୁଥିବେ ତ୍ରିବେଣୀ ସଙ୍ଗମର ଫୁଲ୍ ଭିଡ଼ିଓ, ପୁରା କେତେ ସୁନ୍ଦର ଲାଗୁଛି ପୁରା ଦୃଶ୍ୟ ଏଠି। ତାପରେ ଫାଇନାଲି ଆମର ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ପୁରା ଚାଲିଛି, ଦେଖିପାରୁଥିବେ। ଜୀବନର ପ୍ରଥମ ଥର ପାଇଁ ଗଙ୍ଗା ମାଆଙ୍କର ଦର୍ଶନ କରିକି ସତରେ ବହୁତ ହିଁ ଖୁସି ଲାଗିଲା। ମନ ଯେମିତି ଲାଗିଲା ପବିତ୍ର ହେଇଗଲା। ତ ନେକ୍ସଟ ଡେ ଆମେ ପହଞ୍ଚିଲୁ ଗୟା। ଏଇଟା ସେକେଣ୍ଡ ଡେ ଥିଲା। ତାପରେ ଗୟାରେ ଆକ୍ଚୁଆଲି ଆମର ଗୟା ଯିବାର କାରଣ ଥିଲା, ଯେହେତୁ ପ୍ରୟାଗରାଜରେ ଅସ୍ଥି ବିସର୍ଜନ ହେଇଥିଲା, ତା'ର ବିଧି ହେଉଛି ଗୟାରେ ଆସିକି ପିଣ୍ଡଦାନ କରିବ। ତ ଗୟାରେ ଆମେ ଯାଇକି ପହଞ୍ଚିଥିଲୁ ପିଣ୍ଡଦାନ କରିବା ପାଇଁ। ସେଠି ବି ବହୁତ ଭିଡ଼କୁ ବହୁତ ହିଁ ଖରା, ଆଉ ସେଠାକାର ଏରିଆ ବି ମୋତେ ଏତେ ଭଲ ଲାଗିଲାନି। ଆଉ ସେଠି ଆମେ ଯେଉଁଠି ପିଣ୍ଡଦାନ ହେବ ବୋଲି ଆମେ ଏଇଠି ଗୋଟେ ଜାଗାରେ ବସିଥିଲୁ। ତ ଏଇଠୁ ହିଁ ଗୋଟେ ଜାଗାରୁ ବ୍ରାହ୍ମଣ ନେଇକି ଯିବେ ତୁମକୁ ସେଠି, ତାପରେ ପିଣ୍ଡଦାନ କରାଯିବ। ଫଲ୍ଗୁ ନଦୀ ପାଖରେ ଯେଉଁ ଗୋଟେ ଜାଗା ଅଛି, ସେଇଠି ହିଁ ହେବ। ସେଇଠି ଦେଖିପାରୁଥିବେ, ଆମେ ଏବେ ସେଠି ଯାଇକି ପହଞ୍ଚି ଯାଇଥିଲୁ ଫଲ୍ଗୁ ନଦୀ ପାଖରେ। ଫଲ୍ଗୁ ନଦୀରେ ହିଁ ପିଣ୍ଡଦାନ ହେବ ସେଇ ପାଖରେ କିନା। ଦେଖନ୍ତୁ କେତେ ଲୋକ, ବହୁତ ବହୁତ ଭିଡ଼ ଥିଲା। ଏପଟେ ଖରା ବି ହେଉଥିଲା। ଭାବି ପାରୁଥିବେ ଅବସ୍ଥା କ'ଣ ହିଁ ଲାଗୁଥିବ। ତଥାପି ଏତେ କଷ୍ଟରେ ବି ମୁଁ ଟିକେ ଟିକେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିଛି କେବଳ ଆପଣମାନଙ୍କ ପାଇଁ। ଆଉ ମୁଁ ତ ଡେଲି ଭ୍ଲଗର୍ ନୁହେଁ। ଯେଉଁମାନେ ଡେଲି ଭ୍ଲଗର୍, ସେମାନଙ୍କୁ ଖରା, ବର୍ଷା, ଶୀତ କିଛି ବି କାଟିବନି। ସେମାନେ ଯେକୌଣସି ପରିସ୍ଥିତିରେ ବି ଭିଡ଼ିଓ ବନେଇବେ, ଲଙ୍ଗ୍ ଭିଡ଼ିଓ। କିନ୍ତୁ ମୁଁ ତ ଡେଲି ଭ୍ଲଗର୍ ନୁହେଁ, ଯେତିକି ବାସ୍ ପାରିଛି ଭିଡ଼ିଓ ବନେଇଛି। ଆଉ ଏଇଟା ଦେଖିପାରୁଥିବେ ଫଲ୍ଗୁ ନଦୀ। ସବୁ ତ ଗଙ୍ଗା ନଦୀ, ଏଇଟା ଫଲ୍ଗୁ ନଦୀ ପାଖରେ। ଏଇଠି ଫଲ୍ଗୁ ନଦୀରୁ ଜଳ ନେଇକି ଯିବ, ସେଠି ପିଣ୍ଡଦାନ କରାଯିବ। ଯେଉଁଠି ଆମେ ବସିଥିଲୁ ଆପଣମାନଙ୍କୁ ଦେଖେଇଥିଲି। ଏଠି ପୁରା ଭିଉଟା ଦେଖିଦିଅନ୍ତୁ ଫଲ୍ଗୁ ନଦୀର। ଦେଖିପାରୁଥିବେ ମାନେ ଲକ୍ଷ ଲକ୍ଷ ଲୋକ। ଆଉ ଆପଣମାନେ ବି ଯଦି କିଏ କେବେ ଅସ୍ଥି ବିସର୍ଜନ କରିବା ପାଇଁ ଯାଉଛନ୍ତି, ପିତୃପକ୍ଷ ତ ବହୁତ ହିଁ ଭଲ, କିନ୍ତୁ ପିତୃପକ୍ଷରେ ଏତେ ଭିଡ଼ ଥାଏ ଯେ ମାନେ ସେଠି ପୁରା ଠିଆ ହେବା, ବସିବା ବହୁତ ହିଁ କଷ୍ଟ ହୋଇପଡ଼େ। ତ ଆପଣମାନେ ଫାଙ୍କା ସମୟରେ ଗଲେ ନିହାତି ଭଲ ଭାବରେ କରିକି ଆସିପାରିବେ। ପିତୃପକ୍ଷ ଟାଇମ୍ରେ ନିହାତି ଟିକେ କଷ୍ଟ ଲାଗିବ, ଆମକୁ ବି ବହୁତ କଷ୍ଟ ହେଇଥିଲା। ତ ଏଠି ଡେ 3ରେ ଆମେ ପହଞ୍ଚିଲୁ। ସେଇ ଗୟାରେ ହିଁ 2 ଦିନ ପାଇଁ ଆମେ ଥିଲୁ। ଫାଷ୍ଟ ଗୋଟେ ଦିନ ପିଣ୍ଡଦାନ କଲୁ। ତାପରେ ଗୟାରେ ଥିବା ସେଠି ସବୁ ବୁଦ୍ଧଙ୍କର ଟେମ୍ପୁଲ୍ ବହୁତ ସାରା ଥିଲା, ତିନି ଚାରିଟା। ତ ସେପଟ ଏରିଆକୁ ବୁଲିବା ପାଇଁ ଯାଇଥିଲୁ। ଦେଖିପାରୁଥିବେ ଏଠି ଆମେ 4ଟା ବେଳ ଟାଇମ୍ରେ ଯାଇଥିଲୁ, କିନ୍ତୁ କେତେ ଖରା ଦେଖନ୍ତୁ। ଭିଡ଼ିଓରେ ଦେଖିପାରୁଥିବେ ଖରାଟା କେତେ ଜୋରରେ ଦେଖାଯାଉଛି। ତ ଏଠି ଆମେ ପହଞ୍ଚି ଯାଇଥିଲୁ, ଏଇଟା ମେଟା ବୁଦ୍ଧାରାମ ଟେମ୍ପୁଲ୍। ତ ସେଠି ଯେତିକିଟା ବି ଆମେ ବୁଦ୍ଧଙ୍କର ଟେମ୍ପୁଲ୍ ଗଲୁ, ବହୁତ ହିଁ ସୁନ୍ଦର ଜାଗା। ଆଉ ବୁଦ୍ଧ ତ ଶାନ୍ତିର ପ୍ରତୀକ, ସମସ୍ତେ ଏଇଟା ଜାଣିଥିବେ। ତ ସତରେ ବି ସେଇ ଜାଗା ଏତେ ଶାନ୍ତି ଥିଲା, ମାନେ କହିବାର କଥା ନାହିଁ। ଓଡ଼ିଶାରେ ଯେମିତି ଆମର ଧଉଳି, ତ ସେଠି ଗୟାରେ ସେମିତି ବୁଦ୍ଧଙ୍କର ଥିଲା ଶାନ୍ତି ଜାଗା। କେତେ ସୁନ୍ଦର ତାଙ୍କର ସବୁ ସଜାସଜି, କେତେ ସବୁ କାରୁକୃତି ମାନେ ହେଇଛି, ଦେଖିପାରୁଥିବେ। ପୁରା ବଢ଼ିଆ ଜାଗା। ଆପଣମାନେ ନିହାତି ଗୟା ଗଲେ ବୁଦ୍ଧଙ୍କର ଏଇ ଜାଗା ଗୁଡ଼ା ଯିବେ, ମେଟା ବୁଦ୍ଧରାମ ଟେମ୍ପୁଲ୍, ବୋଧ ଗୟା। ତ ଏଇ ଜାଗା ଯିବେ, ବହୁତ ହିଁ ବଢ଼ିଆ ଲାଗିବ। ଆଉ ଫଟୋ ଉଠାଇବା ପାଇଁ ତ ଏଇ ପ୍ଲେସ୍ ବହୁତ ହିଁ ଭଲ, କିନ୍ତୁ ଖରାରେ ଆମ ମୁହଁ ପୁରା କଳା ପଡ଼ିକି ଝାଳରେ କିଛି ବି ଭଲ ଫଟୋ ଉଠେଇ ହେଇନଥିଲା। ତଥାପି ଆମେ ଯେତିକି ବି ଫଟୋ ବି ଉଠେଇଛୁ, ମୁଁ ଗୋଟେ ଗୋଟେ ଫଟୋ ପୋଷ୍ଟ କରିଦେଇଛି ଭିଡ଼ିଓରେ, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ କେତେ ସୁନ୍ଦର ଜାଗା।
ଏଇଠି ଦେଖିପାରୁଥିବେ କେଡ଼େ ଜୋରରେ ଖରା ହେଇଛି। ମୋ ମୁହଁରେ ପୁରା ଆସି ଖରା ହିଁ ପଡ଼ୁଥିଲା। 5ଟା ବେଳ ହେଇକି ବି ବହୁତ ହିଁ ଖରା। ତ ଏମିତି ଆମର ସବୁ ହସ ଖୁସିରେ ଆମେ 10 ଦିନ ପାଇଁ ଯାଇଥିଲୁ। 10 ଦିନ ବିତିଗଲା ସେଇ ଖରାରେ ଖରାରେ ଦିନ ସବୁ ବିତିଗଲା। ବାସ୍ 8 ଦିନ ଖରାରେ ବିତିଲା ଆଉ 2 ଦିନ ବର୍ଷାରେ ବନାରସରେ। ତାପରେ ଏଠି ଆସିକି ଆମେ ପହଞ୍ଚିଲୁ ବୋଧ ଗୟା। ଫାଷ୍ଟ ଆମେ ଭିଜିଟ୍ କଲୁ ମେଟାବୁଦ୍ଧରାମ ଟେମ୍ପୁଲ, ତାପରେ ଏଇଟା ବୋଧ ଗୟା। ଦେଖିପାରୁଥିବେ ବୁଦ୍ଧଙ୍କର ସବୁଠୁ ବଡ଼ ମୂର୍ତ୍ତି ହିଁ ଏଇଠି। ଦେଖିପାରୁଥିବେ କେଡ଼େ ବଡ଼ ମୂର୍ତ୍ତି। ଏଇଠି ଆମେ ଗୋଟେ ଫ୍ୟାମିଲି ଫଟୋ ଉଠାଇ ଦେଇଥିଲୁ। ତାପରେ ଆମେ ଏମିତି ବୁଲିଲୁ। ଲୋକ ସଂଖ୍ୟା ବି ଆପଣମାନେ ଦେଖିପାରୁଥିବେ, ମୁଁ ବି ଆଉ କ'ଣ କହିବି। ଏତେ ଭିଡ଼ରେ ବି ଯେହେତୁ ଆମେ ବୁଲିବା ପାଇଁ ଯାଇଛୁ, ବୁଲିବାକୁ ତ ପଡ଼ିବ। ଭିଡ଼ ହେଉ କି ଫାଙ୍କା ହେଉ, ବୁଲିକି ଟିକେ ଏନ୍ଜୟ କରିବା କଥା। ତ ଆମେ ବି ସେମିତି ବୁଲିଥିଲୁ, ଝାଳରେ ଓଦା ହେଇ ହେଇ ବୁଲିଥିଲୁ। ଏମିତି ବୁଲିବା ଭିତରେ କିଛି କିଛି ଖାଉ ବି ଥିଲୁ, କିନ୍ତୁ ଖାଇବା ଭିଡ଼ିଓ ମୁଁ କିଛି ବି କରିନଥିଲି, ଯେହେତୁ ଏତେ ଥକା ଲାଗୁଥିଲା ଯେ ଖାଇବା ଟାଇମ୍ରେ ଭିଡ଼ିଓ କରିବା ପାଇଁ ବି ମୋ ପାଖରେ ସେତିକି ଶକ୍ତି ନଥିଲା। ତ ଯେତିକି ବି ଭିଡ଼ିଓ ବନେଇଛି, ଭାବୁଛି ଆପଣମାନେ ନିହାତି ଏନ୍ଜୟ କରିବେ। ଏଇଟା ବୁଦ୍ଧଙ୍କର ପୁରା ବଡ଼ ମୂର୍ତ୍ତିଟା। ଏଇସବୁ ଜାଗାରେ ନା ଫଟୋ ସୁଟ୍ କରିବା ପାଇଁ ବହୁତ ହିଁ ଭଲ ଜାଗା। ଯାହାର ତ DSLR କ୍ୟାମେରାରେ ତ ଯାହାର ପାଖେ ଥିବ, ସେଠି ତ ବହୁତ ବଢ଼ିଆ ବଢ଼ିଆ ଫଟୋ ଉଠିବ। ଆମେ ବି ଫୋନ୍ରେ ବି ଆମର ଭଲ ଭଲ ଫଟୋ ଉଠିଛି। ତ କ୍ୟାମେରାମ୍ୟାନ୍ ବି ସେଠି ବହୁତ ସାରା ବୁଲୁଥାନ୍ତି, ତ ସିଏ ତାଙ୍କୁ ବି ଯଦି ଆପଣ କହିବେ, ସେ ଆପଣଙ୍କୁ ଆପଣଙ୍କ ଫଟୋ ଉଠେଇ ଫଟୋ ବାହାର କରିକି ବି ଦେଇଦେବ। ତ ଆମେ ବି ସେମିତି ଫଟୋ ଉଠେଇଥିଲୁ କେତେଟା। ତାପରେ ଆମେ ମହୋଦଧି ଟେମ୍ପୁଲରେ ପହଞ୍ଚିଲୁ। ସେଠି ଫୋନ୍ ଆଲାଉ ନଥିଲା। ତାପରେ 4, 5, 6 ଡେ ଅଯୋଧ୍ୟାରେ ପହଞ୍ଚିଗଲୁ। ଏଠି ଅଯୋଧ୍ୟାରେ ପହଞ୍ଚିକି ଷ୍ଟେସନରେ ତ କିଛି ଭିଡ଼ିଓ ବନେଇ ପାରିନଥିଲି, ବହୁତ ହିଁ ଟାୟାର୍ଡ଼ ଥିଲି। ତ ଏଠି ଆମେ ଯେଉଁ ହୋଟେଲ ରୁମ୍ଟା ନେଇଯାଇଥିଲୁ ଅଯୋଧ୍ୟାରେ, ଏଇ ହୋଟେଲରେ ରୁମ୍ ଭିତରେ କିଛିଟା ଭିଡ଼ିଓ ବନେଇ ଦେଇଥିଲି। ଦେଖିପାରୁଥିବେ ମୋ ପୁରା ଫ୍ୟାମିଲି ପୁରା ଆମେ ଥିଲୁ, ତ ବହୁତ ହିଁ ଖୁସି ଲାଗୁଥିଲା। ଆଉ ପୁରା ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବା ପାଇଁ ତ ଖୁବ୍ କମ୍ ସମୟ ମିଳିଥାଏ, କିନ୍ତୁ ଏମିତି କିଛି ଗୋଟେ ଅକେଜନ୍ରେ ହେଉ କି ବୁଲିବା ପାଇଁ ହେଉ, ଫ୍ୟାମିଲି ଟାଇମ୍ରେ ଟାଇମ୍ ସ୍ପେଣ୍ଡ କଲେ ବହୁତ ହିଁ ଖୁସି ଲାଗିଥାଏ। ତ ଏଠି ଦେଖିପାରୁଥିବେ, ଅଯୋଧ୍ୟାରେ ଆମେ ପହଞ୍ଚିକି ସେଇଦିନ ରହିଯାଇଥିଲୁ ରାତିଟା। ତା ପରଦିନ ଆମେ ବୁଲିବା ପାଇଁ ବାହାରିଲୁ ରାମ ମନ୍ଦିର ଆଉ ସରଜୁ ରିଭର। ତ ଏଠି ଆମେ ସରଜୁ ରିଭର ପାଇଁ ଯାଉଛୁ। ଏଠି ରାସ୍ତାରେ ଦେଖିପାରୁଥିବେ ରାମଙ୍କର ରାମାୟଣଟା ହିଁ ପୁରା ସେଠି ଏମିତି ଗୋଟେ ଗୋଟେ ଚିତ୍ର ମାଧ୍ୟମରେ ପୁରା ଅଙ୍କା ହେଇଯାଇଛି। ତ ଆପଣ ଏମିତି ଦେଖି ଦେଖି ଯିବେ, ବହୁତ ହିଁ ବଢ଼ିଆ ଲାଗିବ। ତ ଆମେ ବି ଏମିତି ମୁଁ ଭିଡ଼ିଓ କରି କରି ଯାଉଥିଲି। ରାମାୟଣର ସବୁତକ ପାର୍ଟ ଗୋଟେ ଗୋଟେ ଚିତ୍ର ମାଧ୍ୟମରେ ଦେଖା ହେଇଯାଇଛି। ତ ଆମେ ଫାଷ୍ଟ ଅଯୋଧ୍ୟାର ସରଜୁ ରିଭରକୁ ଗଲୁ। ସରଜୁ ରିଭରରେ ପହଞ୍ଚିକି କିଛିଟା ଫଟୋ ସୁଟ୍ କଲୁ। ତାପରେ ଟିକେ ପାଣି ଛିଞ୍ଚି ହେଲୁ। ପାଣି ଛିଞ୍ଚି ହେଇକି ବାହାରିଲୁ ରାମ ମନ୍ଦିର ଅଭିମୁଖେ। ଏଠି ଆମେ ପହଞ୍ଚି ଯାଇଛୁ ସରଜୁ ରିଭର। ଦେଖିପାରୁଥିବେ, ଯେଉଁ ଜାଗାକୁ ବି ଆମେ ଯାଇଛୁ ନା, ସବୁଠି ହିଁ ଭିଡ଼କୁ ଖରା। କେଉଁଠି ଭିଡ଼ କମ୍ ନଥିଲା କି ଖରା ବି କମ୍ ନଥିଲା। ଏଠି ଦେଖିପାରୁଥିବେ, ଏଠି ବି ବହୁତ ହିଁ ଭିଡ଼ ଥିଲା ଆଉ ମୋତେ ବହୁତ ହିଁ ଇରିଟେଟ୍ ଲାଗୁଥିଲା ଏତେ ଜୋରେ ଖରା ପାଇଁ। ତଥାପି ମୁଁ ଭିଡ଼ିଓ ବନାଉଥିଲି ସରଜୁ ରିଭର। ଏଠି ମୁଁ ମୋର ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହିତ କିଛିଟା ଫଟୋ କ୍ଲିକ୍ କରିଦେଇଥିଲି, ତ ସେଇଟା ବି ପୋଷ୍ଟ କରିଛି ଆପଣମାନଙ୍କ ସହିତ। ତାପରେ ସରଜୁ ରିଭରରୁ ଆମେ ଏବେ ପୁଣି ଅଟୋରେ ଚାଲିଲୁ ରାମ ମନ୍ଦିର ପାଇଁ। ରାମ ମନ୍ଦିର ଭିତରେ ତ ଫୋନ୍ ଆଲାଉ ନଥିଲା। ତ ରାମ ମନ୍ଦିର ପହଞ୍ଚିବା ପାଇଁ ସେଠୁ ପୁଣି 2ରୁ 3 କିଲୋମିଟର ପୁରା ଚାଲି ଚାଲି ଯିବାକୁ ପଡ଼ିବ। ଅଟୋ ଗୋଟେ ଜାଗାରେ ରହିଯିବ, ତାପରେ ଚାଲି ଚାଲି ଯିବାକୁ ପଡ଼ିବ ପୁରା ମନ୍ଦିର ଯାଏଁ। ସେଇ ଭିଡ଼ ଭିତରେ ବି ଚାଲିବା ବହୁତ ହିଁ କଷ୍ଟ ଥିଲା। ତଥାପି ଆମେ ଠାକୁରଙ୍କ ଦର୍ଶନ ପାଇଁ 2-3 କିଲୋମିଟର ବାଟ ଚାଲିଲୁ। ଚାଲି ଚାଲି ଯିବା ଭିତରେ ଯାହା ଯେଉଁଠି ଟିକେ ଟିକେ ଭିଡ଼ିଓ ନେଇଯାଇଥିଲି। ଆଉ ମନ୍ଦିର ଭିତରେ ଜମା ବି ଫୋନ୍ ଆଲାଉ ନାହିଁ। ଚପଲ, ଫୋନ୍ ସବୁ ତାଙ୍କର ଲକର୍ ଅଛି ମନ୍ଦିର ବାହାରେ, ସେଠି ସବୁ ଡିପୋଜିଟ୍ କରିକି ଯିବାକୁ ପଡ଼ିବ। ତାପରେ ଆସିଲେ ଆପଣମାନେ ପୁଣି ସେଠୁ ଆଣିକି ଆସିବେ। କେଉଁମାନେ ଅଯୋଧ୍ୟା ମନ୍ଦିର ହେଇସାରିଲା ପରେ କେଉଁମାନେ ବୁଲିବା ପାଇଁ ଯାଇଛନ୍ତି, ରାମଲାଲାଙ୍କ ଦର୍ଶନ କରିଛନ୍ତି, କମେଣ୍ଟରେ ଜଣାଇବେ। ଏଠି ଆମେ ସେ ଯେଉଁ ରାମ ମନ୍ଦିର ଯିବା ପାଇଁ ଚାଲି ଚାଲି ସମସ୍ତେ ଯାଉଥିଲୁ। ଭିଡ଼ ସଂଖ୍ୟାଟା ଦେଖିପାରୁଥିବେ। ଏଇଟା ମେନ୍ ଏଣ୍ଟ୍ରାନ୍ସ, ମାନେ ରାମ ମନ୍ଦିର ଭିତରକୁ ପଶିବା ପାଇଁ। ସେଇଠୁ ପୁଣି ଆହୁରି 2 କିଲୋମିଟର ବାଟ ଚାଲିବାର ଥିଲା। ତ ଏଠି ବ୍ୟାରିକେଡ଼ ପଡ଼ିଗଲା। ଏଠି ଆମେ ସମସ୍ତେ ଲାଇନ୍ରେ ଚାଲି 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 ଯାଉଛୁ। ତ ରାମ ମନ୍ଦିରକୁ ପଶିବା ପୂର୍ବରୁ ଆଉ ଗୋଟେ ରାମଙ୍କର ଗୋଟେ ଫଟୋଟେ ଥିଲା, ସେଇ ଫଟୋ ପାଖରେ ହିଁ ସମସ୍ତେ ଟିକେ ଟିକେ ଫଟୋ ଉଠାଇ ଦେଇଥିଲୁ। ଆଉ ଭିତରକୁ ତ ଫୋନ୍ ଯେହେତୁ ଆଲାଉ ନାହିଁ, ମନ୍ଦିରରେ ତ କିଛି ଫଟୋ ଉଠାଇ ପାରିବୁନି, ତ ବାହାରେ କିଛିଟା ଫଟୋ ଆମେ ନେଇଯାଇଥିଲୁ। ଦେଖନ୍ତୁ, ଏଇଠି ଟିକେ ଗୋଡ଼ କାଟିଲା, ରେଷ୍ଟ ନେଇଯାଇଥିଲୁ, ଟିକେ ବସି ପଡ଼ିଥିଲୁ। ଆଉ ମୁଁ ତ ଅଧାରୁ ଅଧିକା ଭିଡ଼ିଓରେ ମୁଁ ମୋ ମୁହଁ ଆଣିନି, ଅଳ୍ପ ଅଳ୍ପ ଫେସ୍ ଆଣିଛି। ତ ଖରାରେ ତ ମୁହଁର ଅବସ୍ଥା ହିଁ କିଛି ଅଲଗା ଥିଲା। ଏଠି ମୋ ଭାଇଟା ଟିକେ ମୁଚୁକୁନ୍ଦି ହସ ମାରିଦେଉଛି। ମୁଁ ଟିକେ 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 ମୋ ମୁହଁ ନେଇ ଆସିଛି କେତେଟା ଭିଡ଼ିଓ। ଏଠି ରାମଙ୍କର ଆସିଛି, ସମସ୍ତେ କୁହନ୍ତି ଜୟ ଶ୍ରୀରାମ। ତାପରେ ଆମେ ନେକ୍ସଟ ଡେ ପହଞ୍ଚିଲୁ ସେଇ ଅଯୋଧ୍ୟାର ଦଶରଥ ମହଲରେ। ତ ସେଠି ବି ମାନେ ସେଇଟା ବି ବହୁତ ବଡ଼ ଜାଗା ଥିଲା, ସେଠି ବି ଭିଡ଼ ଥିଲା। ଦଶରଥ ମହଲରେ ପହଞ୍ଚିକି ବି ଭଲ ଲାଗିଲା, ଜାଗାଟା ବି ଦେଖିବା ଭଳି ଥିଲା। ଏଠି ବି ମୁଁ ମୋର ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ଟିକେ ଟିକେ ଫଟୋ ନେଇଯାଇଥିଲି। ମୋର ମାଇଁମାନଙ୍କ ସହିତ, ମାଉସୀ, ମୋ ଭଉଣୀ, ଭାଇ, ବାପା ସମସ୍ତଙ୍କ ସହ ଫଟୋ ନେଇଥିଲି। ଏଇଟା ସେଇ ଦଶରଥ ଟେମ୍ପୁଲର ଭିତରଟା ଦେଖିପାରୁଥିବେ। ଲୋକ ସଂଖ୍ୟା ତ ଆପଣ ଦେଖିକି ଜାଣିପାରୁଥିବେ, ତ ସେପଟ ଏରିଆରେ କେତେ ହିଁ ଭିଡ଼ ଥିଲା। ତାପରେ ଆମେ ଆସିଲୁ କନିକା ଭବନ। ଏଇଟା ସୀତାଙ୍କର, ସୀତା ଏଇଠି ରହୁଥିଲେ ବୋଲି ଲୋକ ମାନନ୍ତି। ଏଇଟା ବି ବହୁତ ବଡ଼ ଏରିଆ ଥିଲା, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ତ ସୀତାଙ୍କର ସେଇ ଟାଇମ୍ରେ, ଆମେ ଯେଉଁ ଟାଇମ୍ରେ ପହଞ୍ଚିଲୁ, ତାଙ୍କର ଆଳତି ବି ହେଉଥିଲା। ଆମେ ବି ଦେଖିକି ଆସିଲୁ, ବହୁତ ଭଲ ଲାଗିଲା ସବୁ ପ୍ରଭୁଙ୍କର ଦର୍ଶନ କରିକି। ତାପରେ ଅଯୋଧ୍ୟାରୁ ସକାଳେ ବୁଲାବୁଲି ସବୁ ମନ୍ଦିର ସାରିକି ରାତିରେ ବାହାରିଥିଲୁ ମାର୍କେଟିଂ ପାଇଁ। ଏଇଟା ଦେଖିପାରୁଥିବେ, ଅଯୋଧ୍ୟାର ରାତିର ଭିଉଟା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଆଉ ମାର୍କେଟିଂ ବି ଆମେ ବହୁତ ସାରା କରିଛୁ, କିନ୍ତୁ ମାର୍କେଟିଂର ମୁଁ କିଛି ବି ଭିଡ଼ିଓ କରିନି, ଯେହେତୁ ଅସ୍ତବ୍ୟସ୍ତ ଲାଗୁଥିଲା ଝାଳରେ। ରାତିରେ ବି ବହୁତ ଜୋରେ ଝାଳ ବାହାରି ପଡ଼ୁଥିଲା, ଏତେ ଜୋରେ ଗରମ ହେଉଥିଲା। ତ ସେମିତି ଖାଲି ନର୍ମାଲ୍ କିଛି କିଛିଟା ମେନ୍ ମେନ୍ ଭିଡ଼ିଓ ବନେଇ ଦେଇଛି, କିନ୍ତୁ ମାର୍କେଟିଂ ଭିଡ଼ିଓ, ଖାଇବା ଭିଡ଼ିଓ କିଛି ବି ବନେଇନି। ତ ଦେଖିପାରୁଥିବେ ରାତି ଭିଉଟା, ଆଉ ଏଇଟା ଅଯୋଧ୍ୟାର ରାତି। ଆମେ ତ ବହୁତ ହିଁ ଏନ୍ଜୟ କଲୁ, ଯେତିକି ଦୁଃଖ ବି ଲାଗୁଥିଲା ସେତିକି, ଯେହେତୁ ଏତେ ଖରା ଗରମ ଆଉ ଓଡ଼ିଶା କଥା ବି ମନେ ପଡ଼ୁଥିଲା ଖାଇବା ଟାଇମ୍ରେ। ତ ସେଠାକାର ଖାଇବା, ଉତ୍ତରପ୍ରଦେଶର ଖାଇବା ଜମା ବି ଭଲ ଲାଗିଲାନି ଆମକୁ କାହାକୁ। ତ ସମସ୍ତେ ଆମେ ଓଡ଼ିଶା ଖାଇବାକୁ ମିସ୍ କରୁଥିଲୁ। ତ ଯୁଆଡ଼େ ବି ଗଲେ ନା, ଆମ ଓଡ଼ିଶା ସବୁଠାରୁ ବେଷ୍ଟ। ଓଡ଼ିଶା କଥା ସବୁ ଜାଗାରେ ହିଁ ମନେ ପଡ଼େ, କିନ୍ତୁ କ'ଣ କରିବା। ତାପରେ ଆମେ ଡେ 7ରେ ପହଞ୍ଚିଥିଲୁ ଲକ୍ଷ୍ନୌ। ଲକ୍ଷ୍ନୌରେ ଆକ୍ଚୁଆଲି ଆମେ ଗୋଟେ ଦିନ ପାଇଁ ଷ୍ଟେ କରିଥିଲୁ। ସେଠି ଆମେ ମାର୍କେଟିଂ ପାଇଁ ଯାଇଥିଲୁ। ଆଉ ସେଠି ଗୋଟେ ଗୋମତୀ ରିଭର ଥିଲା, ତା ଭିତରେ ଗୋଟେ ପାର୍କ ବି ଥିଲା। ତ ଏଇଟା ସେଇ ପାର୍କଟା, ତା ଭିତରଟା। ତ ପାର୍କ ଭିତରେ କିଛିଟା ଭିଡ଼ିଓ ବନେଇ ଦେଇଥିଲି। ଏଇଟା ଆମେ ରାତି ଟାଇମ୍ରେ ଯାଇଥିଲୁ, ଭଲସେ କିଛି ଦେଖାଯାଉନଥିଲା, ତଥାପି ଟିକେ ଟିକେ ଭିଡ଼ିଓ ନେଇଯାଇଛି, ଦେଖିପାରୁଥିବେ। ଆଉ ଲକ୍ଷ୍ନୌରେ ବି ଆମେ ବହୁତ ସାରା ମାର୍କେଟିଂ କରିଥିଲୁ, ଡ୍ରେସ୍ ବଗେରା, କିନ୍ତୁ ସେ ତ ଗୋଟେ ପ୍ରୋବ୍ଲେମ୍, ମୁଁ କିଛି ବି ଇରିଟେଟ୍ ଲାଗୁଥିଲା, ମୁଁ କିଛି ଭିଡ଼ିଓ ବନେଇ ପାରୁନଥିଲି। ଏଇଟା ସେଇ ପାର୍କଟା ବହୁତ ହିଁ ସୁନ୍ଦର ଲାଗୁଥିଲା। ସେ ପାର୍କ ଭିତରେ ବି ବହୁତ ସାରା କ୍ୟାମେରାମ୍ୟାନ୍ ବୁଲୁଥିଲେ। ତ ଆପଣ ଯଦି ଫଟୋ ଉଠାଇବାକୁ ଚାହିଁବେ, ସେ ଫଟୋ ଉଠାଇ ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଫଟୋ ବାହାର କରିକି ଦେଇ ଦେଉଥିଲେ। ଆମେ ବି କେତେଟା ଜାଗାରେ ଏମିତି ଉଠେଇଥିଲୁ, ନହେଲେ ନିଜ ଫୋନ୍ରେ ହିଁ ବାସ୍ ଫଟୋ ଉଠାଉଥିଲୁ। ଦେଖିପାରୁଥିବେ, ଏତେ ଭଲ ଦେଖାଯାଉଛି। ଏଠି ଆମେ ଟିକେ ପାର୍କରେ, ଯେହେତୁ ଆମେ ଇଭିନିଂ ଟାଇମ୍ରେ ଯାଇଥିଲୁ, ବହୁତ ଟାଇମ୍ ଟିକେ ଏଠି ସ୍ପେଣ୍ଡ କରିଦେଲୁ, ଟିକେ ଥଣ୍ଡା ଲାଗୁଥିଲା। ତାପରେ ଏଇଟା ସବୁ ଲକ୍ଷ୍ନୌର ସଚିବାଳୟ, ଦେଖିପାରୁଥିବେ କେତେ ବଡ଼। ଏଇଟା ରାତି ଟାଇମ୍ରେ ଆମେ ବୁଲିଥିଲୁ ଲକ୍ଷ୍ନୌରେ। ତାପରେ ଡେ 8 9ରେ ଆମେ ପହଞ୍ଚିଲୁ ବନାରସ, ଶିବଙ୍କର ସ୍ଥାନ।
ଓମ୍ ନମଃ ଶିବାୟ ସମସ୍ତେ କୁହନ୍ତୁ। ଏଇଟା ଫାଷ୍ଟ ଆମେ ବନାରସରେ ପହଞ୍ଚି ଗଙ୍ଗା ଘାଟ ଦେଖିପାରୁଥିବେ। ସେଠି ଯେହେତୁ ମାନେ ବାତ୍ୟା ଆସିଯାଇଥିଲା, ସରି, ବାତ୍ୟା ନୁହେଁ, ବନ୍ୟା ଯେହେତୁ ସେଠି ହେଇଯାଇଥିଲା, ଫ୍ଲଡ଼୍ ହେଇଯାଇଥିଲା, ତ ସେସବୁ ଘାଟ ଗୁଡ଼ା ବନ୍ଦ କରିଦେଇଥିଲେ, ଡଙ୍ଗାରେ ଛାଡ଼ୁ ବି ନଥିଲେ। ତ ଆମେ ସେଠି ଖାଲି ମନ୍ଦିର ଦର୍ଶନ କଲୁ ଶିବଙ୍କର, କାଶୀ ବିଶ୍ୱନାଥ ଟେମ୍ପଲ୍ ତ ବନାରସରେ ଆପଣମାନେ ଜାଣିଥିବେ ଶିବଲିଙ୍ଗ। ସେଠି ଆମେ ଦର୍ଶନ କଲୁ। ଦର୍ଶନ ଆମର ବହୁତ ହିଁ ବଢ଼ିଆ ହେଇଗଲା। ତ ଫୋନ୍ ବି ସେଠି ବି ଭିତରକୁ ଫୋନ୍ ଆଲାଉ ନଥିଲା, ବାହାରେ ଯେତିକି ଫୋନ୍ରେ ଭିଡ଼ିଓ କରି ହେଉଥିଲା, ବାସ୍ ବାହାରର କିଛିଟା ଭିଡ଼ିଓ ମୁଁ କରିଦେଇଥିଲି, ଦେଖିପାରୁଥିବେ। ଏମିତି ହେଇକି ବନାରସ ପରେ ଆମର ଲାଷ୍ଟ ଡେ ପୁରୀରେ ଥିଲା। ପୁରୀରେ କିଛି ବି ଭିଡ଼ିଓ କରିନି, ବାସ୍ ଖାଲି ଫଟୋ କେତେଟା ଉଠେଇଥିଲି, ତ ସେଇଟା ପୋଷ୍ଟ କରିଦେଇଛି। ଯୁଆଡ଼େ ବି ଯାଆନ୍ତୁ, ପୁରୀ ନଗଲେ ତ ଆପଣଙ୍କର ତୀର୍ଥ ସମାପ୍ତ ହୁଏନି ବୋଲି ଗୋଟେ ମନାଯାଏ। ତ ଆମେ ଲାଷ୍ଟ ଡେ ପୁରୀରେ ପହଞ୍ଚିକି ଘରକୁ ରିଟର୍ଣ୍ଣ ଆସିଥିଲୁ। ଏଇଠି ଆମର ବୁଲିବା ଶେଷ ହେଇଯାଇଥିଲା। ଖୁସିରେ ଖୁସିରେ ଆମେ ସମସ୍ତେ ବୁଲିକି ଆସିଲୁ। ଆଶା କରୁଛି ଆପଣ ଭିଡ଼ିଓଟିକୁ ଏନ୍ଜୟ କରିଥିବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।